ମୁଁ ଏବେ ବି ଜାଣିନି କ'ଣ ପାଇଁ କାଟିଛନ୍ତି। ମୁଁ ପ୍ରଚାରରେ ଥିଲି, ମୁଁ ଜଷ୍ଟ ସନ୍ଧ୍ୟାରେ ନ୍ୟୁଜ୍ ଦେଖିଲି। କିନ୍ତୁ ଯଦି ଆମକୁ ଟିକେଟ୍ ଦେବାର ନଥିଲା ତ କାହିଁକି ଦେଇଥିଲେ? ଦେଲା ପରେ କାଟିଦେଲେ। ଆମର ଏଇଟା ରେସପେକ୍ଟ ଆଉ ଆମର ଇଜ୍ଜତ ଉପରେ କେତେ ଆମର ଆଞ୍ଚ ପଡ଼ିବ, ମୋର ଲାଇଫ୍ ଉପରେ। ତ ଏଇଟା ମୁଁ କେମିତି ଆପଣଙ୍କୁ କହିପାରିବି?
ପ୍ରମୋଦ ତିର୍କୀ, ଯାହାଙ୍କୁ ପ୍ରାର୍ଥୀ କରିଥିଲା ଜାତୀୟ କଂଗ୍ରେସ, ପୁଣି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛି ଏବଂ ପ୍ରାର୍ଥୀ ବଦଳାଇ ଦେଇଛି। ପ୍ରମୋଦ ବାବୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ଇଏ ଗୋଟେ କେମିତି ଦେଖୁଛନ୍ତି ଘଟଣାକୁ? ପୁରା ଦେଶ ପାଇଁ କାମ କଲେ ପ୍ରମୋଦ ବାବୁ କାନ୍ଦୁଛନ୍ତି। ପ୍ରମୋଦ ବାବୁଙ୍କ ଆଖିରେ ଲୁହ ଅଛି। କାହିଁକି ଯେତେବେଳେ ଦୀର୍ଘ ଦିନ ଧରି କଂଗ୍ରେସ ପାଇଁ କାମ କଲେ, କଂଗ୍ରେସ ଦଳରେ ସେ ଯୋଗଦାନ କରିଥିଲେ। ଗୋଟେ ଖେଳାଳି କାନ୍ଦୁଛି ଗୋଟିଏ ଜିନିଷ ପାଇଁ କି ସେ ଦୀର୍ଘ ଦିନ ଧରିକି ଏ ଦଳ ପାଇଁ କାମ କରିଥିଲେ, ଦୀର୍ଘ ଦିନ ଧରିକି ତାଙ୍କୁ କଂଗ୍ରେସ ନେଇଥିଲା, ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ଏବଂ ପୂର୍ବତନ ହକିର ଯିଏ କ୍ୟାପ୍ଟେନ୍ ରହିଥିଲେ, ଭାରତୀୟ ହକି ଦଳ ଯିଏ କ୍ୟାପ୍ଟେନ୍ ରହିଥିଲେ, ଆଜି ତାଙ୍କ ଆଖିରେ ଲୁହ ରହିଛି, ସେ ଆଜି କାନ୍ଦୁଛନ୍ତି। ଗୋଟେ ଖେଳାଳି ଆଜି କାନ୍ଦୁଛି ଗୋଟେ ଜିନିଷ ପାଇଁ, କାହିଁକି ତାଙ୍କ ପାଇଁ ତାଙ୍କୁ ନେଇକି ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଥିଲା, ସେ ଯେ ପ୍ରଚାର କରୁଥିଲେ, ପ୍ରଚାର ସମୟରେ ଏଭଳି ନିଷ୍ପତ୍ତି ନେଇଥିଲେ ଏ କଂଗ୍ରେସ ଦଳ। କାହିଁକି ଯେତେବେଳେ ଗୋଟେ ଆଦିବାସୀ ହକି ଖେଳାଳିଙ୍କୁ ଏଭଳି ସ୍ଥିତିରେ ଆଣିକି ପହଞ୍ଚେଇ ଦେଇଛି କଂଗ୍ରେସ ଦଳ, ଯେତେବେଳେ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା, ତଳସରା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା, ଆଉ ତାପରେ ଏଇଠି ଆଜି ଜଣେ ପୂର୍ବତନ ହକି ଦଳର ଯିଏ ଭାରତୀୟ ହକି ଦଳକୁ ନେଇକି ଚାଲୁଥିଲେ ଏବଂ ପୂର୍ବତନ ଭାରତୀୟ ହକି ଦଳର କ୍ୟାପ୍ଟେନ୍ ରହିଥିଲେ, ସେ ଲୋକ ଆଜି ଏଇଠି କାନ୍ଦୁଛନ୍ତି। ଗୋଟିଏ ହିଁ କଥା ଅଛି, କାହିଁକି ଏଭଳି ପରିସ୍ଥିତି ତାଙ୍କୁ ଆଜି କଂଗ୍ରେସ ଦେଖେଇଛି କି ସେ ପ୍ରାର୍ଥୀ ହିସାବରେ ଏ ଆସିକି ଏଠି ପ୍ରଚାର କରୁଥିଲେ ଆଉ ହଠାତ୍ ତାଙ୍କ ଟିକେଟ୍ କଟିଯାଇଛି। ପ୍ରମୋଦ ବାବୁ, କ'ଣ କହିବେ, କ'ଣ ଏଭଳି ପରିସ୍ଥିତି ରହିଛି?
ମୁଁ ଏବେ ବି ଜାଣିନି କ'ଣ ପାଇଁ କାଟିଛନ୍ତି। ମୁଁ ପ୍ରଚାରରେ ଥିଲି, ମୁଁ ଜଷ୍ଟ ସନ୍ଧ୍ୟାରେ ନ୍ୟୁଜ୍ ଦେଖିଲି। କିନ୍ତୁ ଯଦି ଆମକୁ ଟିକେଟ୍ ଦେବାର ନଥିଲା ତ କାହିଁକି ଦେଇଥିଲେ? ଦେଲା ପରେ କାଟିଦେଲେ। ଆମର ଏଇଟା ରେସପେକ୍ଟ ଆଉ ଆମର ଇଜ୍ଜତ ଉପରେ କେତେ ଆମର ଆଞ୍ଚ ପଡ଼ିବ, ମୋର ଲାଇଫ୍ ଉପରେ। ତ ଏଇଟା ମୁଁ କେମିତି ଆପଣଙ୍କୁ କହିପାରିବି?
ଆଜ୍ଞା ଦେଖନ୍ତୁ, ଯଦି ଆପଣଙ୍କୁ ଟିକଟ ଦେବାର ନଥିଲା କାହିଁକି ଘୋଷଣା କରୁଥିଲେ? ଯଦି ଆପଣଙ୍କୁ ଟିକଟ ଦେବାର ନଥିଲା କାହିଁକି ତାହେଲେ ଆପଣଙ୍କୁ ଆପଣ ପ୍ରାର୍ଥୀପତ୍ର ଘୋଷଣା କରୁଥିଲେ ଏ PCC ସଭାପତି? ଆଉ ତାପରେ ଏ ଯାଇକି ଯେତେବେଳେ ଆପଣଙ୍କୁ ଟିକଟ ଦେବାର ନଥିଲା, ଆପଣଙ୍କ ଭଳିଆ ଜଣେ ପ୍ରାର୍ଥୀ ଯିଏକି ଏୟାର ଇଣ୍ଡିଆରେ ଚାକିରି କରୁଥିଲେ, ଆପଣ ଚାକିରି ଛାଡ଼ିକି ଆସିଛନ୍ତି, ଆପଣ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରୁଥିଲେ, ତାପରେ ଆପଣଙ୍କ ସହିତ ଏମିତି ବ୍ୟବହାର, ଏହାକୁ କେମିତି ଦେଖୁଛନ୍ତି ସାର୍ ଆପଣ?
ବିଲକୁଲ, ମୁଁ ଚାକିରି ରିଜାଇନ୍ କରିକିରି ଆସିଥିଲି ଆଉ ଜଏନ୍ କରିଥିଲି। ସେମାନେ କହିଥିଲେ ଆମକୁ ଟିକେଟ୍ ଦେବୁ, ଟିକେଟ୍ ଦେଇଥିଲେ ବି। ତାପରେ ଯଦି ଆପଣ ଟିକେଟ୍ କାଟିଦେବେ, ଯାହା ବି ମୁଁ ପ୍ରଚାର କରୁଛି ସମସ୍ତଙ୍କ ସାଙ୍ଗରେ, ଏବେ ମୁଁ ମିଳାମିଶା ହେଇକି ଲୋକ ଚାହୁଁଛନ୍ତି କି ପ୍ରବୋଧ ତିର୍କୀକୁ ଲୋକ ଚାହୁଁଥିଲେ, ତାପରେ ଯଦି ସଡ଼ନଲି ଟିକେଟ୍ କାଟିଦେବେ ତ ସେଟା ତ ଆମକୁ ବିଲକୁଲ ଏଇଟା ଏବେ ବି ମୁଁ ଭାବିପାରୁନି କି ମୋର ଟିକେଟ୍ କଟିଯାଇଛି।
ସାର୍ ଦେଖନ୍ତୁ, ଲୋକ ଆପଣଙ୍କୁ ଚାହୁଁଥିଲେ, କହୁଥିଲେ ଯଦି ପ୍ରମୋଦ ତିର୍କୀ କଂଗ୍ରେସରୁ ପ୍ରାର୍ଥୀ ହୁଅନ୍ତି ତାହେଲେ ପୁଣି କଂଗ୍ରେସ ଗଡ଼ ଫେରିବ, ଫେରି ଆସିବ ବୋଲିକି। ସାର୍, ୟାକୁ କେମିତି ଦେଖୁଛନ୍ତି ଆପଣ?
ବିଲକୁଲ ସେଟା ସତ କଥା। ମୁଁ ଏବେ ଯେତିକି କ୍ୟାମ୍ପେନିଂ କରିଦେଇଥିଲି, ଲୋକମାନଙ୍କ ଗୋଟେ ଭାବନାରେ ବହୁତ ଉତ୍ସାହିତ ଥିଲା କି ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇଛୁ। କିନ୍ତୁ ସେଟା ଆମର ଯାହା ବି କଂଗ୍ରେସର ସଭାପତି ଅଛନ୍ତି, ହାଇକମାଣ୍ଡ, ସେମାନେ ଜାଣିପାରିଲେନି। ଏଇଟା ଆମର ଦୁର୍ଭାଗ୍ୟର କଥା।
ସାର୍, ଆମେ ସାର୍ ଶୁଣିଥିଲୁ କଂଗ୍ରେସରେ ଗୋଟେ ବର୍ତ୍ତମାନ ଚାଲିଛି ଟଙ୍କା ଦିଅ ଟିକେଟ୍ ନିଅ, ୟାକୁ ସାର୍ କେମିତି ଦେଖୁଛନ୍ତି?
ନାଇଁ ସାର୍, ସେଟା ତ ମୁଁ କହିପାରିବିନି। କିନ୍ତୁ ମୁଁ ଏବେ ବର୍ତ୍ତମାନ ଇଣ୍ଡିଆ ଟିମ୍ ପାଇଁ ମୁଁ 12 ବର୍ଷ, 20 ବର୍ଷ, ଯାହା ବି 12 ବର୍ଷ ଖେଳିଲି, ଦେଶ ପାଇଁ ଖେଳିଲି। ଯଦି ସେ ଇଣ୍ଟରନ୍ୟାସନାଲ୍ ପ୍ଲେୟାରକୁ ଯଦି ଅପମାନ କରିବେ, ସେଟା ମୋ ଦ୍ୱାରା ସେଟା ମୁଁ ଭାବିପାରୁନି କି ସେମାନେ ମୋ ଉପରେ କେତେ ଖେଲବାଡ଼ କରିଲେ।
ସାର୍, କେତେ ଖରାପ ଲାଗୁଛି ସାର୍, ଆପଣ କଂଗ୍ରେସ ପାଇଁ ଦୀର୍ଘ ସମୟ ଦେଲେ, କଂଗ୍ରେସ ପାଇଁ ପ୍ରଚାର କଲେ, କଂଗ୍ରେସ ପାଇଁ ନେଇକି ଆପଣ ଗାଁ ଟୁ ଗାଁ ଗଲେ, ଲୋକଙ୍କ ପାଖକୁ ପ୍ରଚାର କଲେ, ସବୁ ଲୋକ ଆପଣଙ୍କୁ ଚାହୁଁଥିଲେ। ସାର୍, କଂଗ୍ରେସ କିନ୍ତୁ ବର୍ତ୍ତମାନ କଲା କ'ଣ?
ବିଲକୁଲ ଏଇଟା ତ ଭଲ ହେଲାନି ମୋ ପାଇଁ।
ଆଉ କଂଗ୍ରେସ ପ୍ରେମୀ ପାଇଁ ବି ଭଲ ହେଲାନି। କାହିଁକି କଂଗ୍ରେସ ଲୋକ ପ୍ରେମୀ ଲୋକ ଚାହୁଁଥିଲେ ପ୍ରବୋଧ ତିର୍କୀ ଆସନ୍ତୁ, ଆମର ୟୁଥ୍ ପିଲାମାନଙ୍କ ସାଙ୍ଗରେ କାମ କରିବେ। ଆଉ ସମସ୍ତେ ଚାହୁଁଥିଲେ କି ପ୍ରବୋଧ ତିର୍କୀର ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇଛୁ ଆମେ, ଆହୁରି ନିଶ୍ଚୟ ଆମେ ଭଲ କରି କରି ଦେଖେଇଥାନ୍ତୁ। କିନ୍ତୁ ସେଇଟା ଏମାନେ ବିଲକୁଲ ଚିନ୍ତା କରିଲେନି। ଆଉ ମୋତେ ଗୋଟେ ଥର ବି କନସଲ୍ଟ କରିଥାନ୍ତେ କି ପ୍ରବୋଧ ତିର୍କୀ, ଆପଣଙ୍କର ଟିକେଟ୍ କଟୁଛି, ଆପଣ ପ୍ରଚାର କରିବେନି, ମୁଁ କରିନଥାନ୍ତି ଆଜ୍ଞା। ମୁଁ ଏତେ ଆଗକୁ ବଢ଼ିକରି ଯଦି ଆପଣ ମୋତେ କାଟିଦେବେ।
ସାର୍, ଆଜି ହୃଦୟ କେତେ ବାଧିଛି ଆପଣଙ୍କ? ଏଇ ହୃଦୟ କେତେ ବାଧିଛି ସାର୍?
ବହୁତ ବାଧୁଛି ହୃଦୟରେ।
ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେତେବେଳେ କଂଗ୍ରେସ ତାଙ୍କୁ ନେଇକି ଆସିଲା ଆଉ ସେ କଂଗ୍ରେସକୁ ଜଏନ୍ କଲେ। ରାହୁଲ ଗାନ୍ଧୀଙ୍କ ସେତେବେଳେ ଯେତେବେଳେ ଜଏନ୍ କରିଥିଲେ, ସେତେବେଳେ ଗୋଟିଏ ହିଁ କଥା କହୁଥିଲେ, ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟକୁ ନେଇକି ସେ ଜଏନ୍ କରୁଛନ୍ତି। କିନ୍ତୁ ଆଜି ଜଣେ ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍, ଆଜି ତାଙ୍କ ଆଖିରେ ଲୁହ ଅଛି, ସେ କାନ୍ଦୁଛନ୍ତି ଆଉ ଗୋଟିଏ କଥା କହୁଛନ୍ତି, ଯଦି ମୋତେ ଆଣିବାର ଥିଲା ତାହେଲେ ଆଗରୁ ନେଇକି ଆସିଥାନ୍ତ। ଏ ପ୍ରଚାର ମୁହୂର୍ତ୍ତରେ ସେ ବର୍ତ୍ତମାନ ପ୍ରଚାର କରୁଥିଲେ। ସାର୍, ଆପଣ କେଉଁଠି ପ୍ରଚାର କରୁଥିଲେ ବର୍ତ୍ତମାନ ଯେତେବେଳେ ଖବର ପାଇଲେ ଆମଠୁ? ସାର୍, ଆମଠୁ ଯେତେବେଳେ ଖବର ପାଇଲେ କେଉଁଠି ପ୍ରଚାର କରୁଥିଲେ ସାର୍ ଆପଣ?
ମୁଁ ବଣଗାଁ ବ୍ଲକରେ ଥିଲି, ଟିକିଲିପଡ଼ା, ଏହି ଆମର ସେ ଲୋକାଲ୍ ଏରିଆରେ ଆମେ ପ୍ରଚାର କରୁଥିଲୁ। ସେଇଟା ଆପଣମାନେ ଫୋନ୍ କଲେ କି ମୁଁ ଟିକେଟ୍ରେ କଟିଯାଇଛି ବୋଲି ମୁଁ ଜାଣିପାରିଲିନି, ଜାଣିପାରିଲି। ଆଉ ଯଦି ମୋତେ ଥରେ ବି କହିଦେଇଥାନ୍ତେ, ମୁଁ ଯଦି ଆପଣ ଯଦି ଟିକେଟ୍ ଦେଲେ ତାପରେ ଥରେ ବି କହିଦେଇଥାନ୍ତେ, ପ୍ରବୋଧ ବାବୁ, ଆପଣ ଟିକେ ପ୍ରଚାର ପାଇଁ ରହିଯାଇଥାନ୍ତୁ, ରହିଯାଆନ୍ତୁ। କାହିଁକି ଯଦି କାଟିବାର ହେଇଥିଲା ତ ମୋତେ ଡାଇରେକ୍ଟ ମନା କରିଦେଇଥିଲା। ଯଦି ମୋତେ ବଢ଼େଇ କରି କାଟିବେ, ସେଟା ଆମକୁ ହଜମ ଏବେ ବି ହଜମ ହେଇପାରୁନି ମୁଁ।
ଦେଖନ୍ତୁ, ଆଜି ଜଣେ ସ୍ପୋର୍ଟସମ୍ୟାନ୍ କାନ୍ଦୁଛି ଏଠି ଗୋଟିଏ ଜିନିଷ ପାଇଁ, କାହିଁକି ନା ଯେଉଁ ପ୍ରକାର କଂଗ୍ରେସ ତାଙ୍କୁ ଯେଉଁ ବ୍ୟବହାର କରିଛି। କାହିଁକି ଯେତେବେଳେ ଗୋଟିଏ ହିଁ କଥା କୁହାଯାଉଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ଆଉ ସେ ପ୍ରଚାର କରୁଥିଲେ, ଆଉ ପ୍ରଚାରରେ ଗୋଟିଏ ଜିନିଷ ଥିଲା କି ସେ ଯାଇକି ପ୍ରଚାର କରୁଛନ୍ତି, ହଠାତ୍ ଆଉ ଗଣମାଧ୍ୟମରୁ ସେମାନେ ଖବର ପାଉଛନ୍ତି କି ତାଙ୍କ ଟିକେଟ୍ କଟିଯାଇଛି, ଆଉ ଜଣଙ୍କୁ ଟିକେଟ୍ ଦିଆଯାଇଛି। ତ ନିହାତି ଭାବରେ ଆଜି ଜଣେ ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍, ଅଧିନାୟକ ଆଜି କାନ୍ଦୁଛି ଗୋଟେ ଜିନିଷ ପାଇଁ, କାହିଁକି ନା ତାଙ୍କୁ ଯେ ଅବସ୍ଥାରେ କଂଗ୍ରେସ ଆଣିକି ପହଞ୍ଚେଇଲା ଏବଂ ଟିକେଟ୍ ଦେଲା, ପ୍ରାର୍ଥୀପତ୍ର ଘୋଷଣା କଲା, କିନ୍ତୁ ତାପରେ ଯାଇକି ସିଧାସଳଖ ଭାବରେ ତାଙ୍କ ପ୍ରାର୍ଥୀପତ୍ରକୁ ଚେଞ୍ଜ କରିକି ଅନ୍ୟ ଜଣଙ୍କୁ ପ୍ରାର୍ଥୀ ଦେଇଛି। ଆଜି ପ୍ରବୋଧ ତିର୍କୀ ଏଠି କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ ରହିଛି ଆଉ ଗୋଟିଏ ହିଁ କଥା କହୁଛନ୍ତି, ଯଦି ଟିକେଟ୍ ଦେବାର ନଥିଲା ଆଗରୁ କାହିଁ ଘୋଷଣା କରୁଥିଲ? ସୁନ୍ଦରଗଡ଼ ତଳସର ଦେବାଶିଷ କବି, କନକ ନ୍ୟୁଜ୍।